ଆଜ୍ଞା, ଇଏ ହେଉଛି ଆମ ସାହିର ରାକା। ହଠାତ୍ 2-3 ଦିନ ହେବ ତା ଦେହ କାହିଁ ବହୁତ ଅସୁସ୍ଥ ହୋଇପଡ଼ିଥିଲା। ସେ କିଛି ବି ଖାଉନଥିଲା, କିଛି ବି ପିଉନଥିଲା। ମୁଁ ଦିନେ ସକାଳେ ଯାଇ ଦେଖେ ତ ରାକା ସେଇ ପୋଖରୀ ପାଖରେ ଶୋଇଥିଲା, ତା ପାଟିରୁ ଲାଳ ବୋହୁଥିଲା। ମୋତେ ତାକୁ ଦେଖି ବହୁତ ଦୁଃଖ ଲାଗିଥିଲା। ମୁଁ ସାଙ୍ଗେ ସାଙ୍ଗେ 1962କୁ କଲ୍ କରିଥିଲି। ସେମାନେ ମୋତେ କହିଥିଲେ କି ଆପଣ ତାକୁ ଲକ୍ଷ୍ୟ କରନ୍ତୁ, ଆମ ଟିମ୍ ଯାଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। ଯାହା ହଉ, ସାର୍ଙ୍କୁ ବହୁତ ଧନ୍ୟବାଦ। କିଛି ସମୟ ପରେ ସେ ସାର୍ ଆସି ପହଞ୍ଚିଥିଲେ। ଆମେ ତା ବିଷୟରେ କିଛି ଡିସ୍କସନ୍ କରିସାରିଲା ପରେ, ଯାହା ବି ହଉ, ରାକାର ଶରୀରର ଆରୋଗ୍ୟ ପାଇଁ ଆମେ ତାର ଟ୍ରିଟମେଣ୍ଟ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଇଥିଲୁ। ଆଉ ସାର୍ କହିଥିଲେ କି ଆପଣଙ୍କୁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ଆଣନ୍ତୁ, ସେ ଖାଇଲେ ଜଲ୍ଦି ଜଲ୍ଦି ଭଲ ହେଇଯିବ। ହଁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣଙ୍କ ଏରିଆରେ ଆପଣମାନେ ବି ଏମିତି କିଛି ଦେଖୁଛନ୍ତି ନା, ତାହେଲେ 1962କୁ କଲ୍ କରିବା ପାଇଁ ଜମାରୁ ଭୁଲିବେନି। ହଁ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଟିକେ ରାକା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ନିରୀହ ଜୀବଟି ଜଲ୍ଦି ଭଲ ହେଇଯାଉ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।